ତ ହ୍ୟାଲୋ ଫ୍ରେଣ୍ଡସ୍, ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ତ ଭାଇମାନେ, ଆଜି ଗୋଟେ ଖୁସି ଖବର। ତ ଦେଖିପାରୁଥିବେ, ମୁଁ ସବୁ ଛେଳିମାନଙ୍କୁ ବର୍ତ୍ତମାନ ନେଇ ଆସିଛି ଚରାଇବା ପାଇଁ। ଆଉ 11:30 ଟାଇମ୍ ହେଲା। ଏଇନେକେ ଘାସରୁ କାକର ପାଣି ମଲା ଆଉ ଶୁଖିଗଲା ପରେ ମୁଁ ଏଇନେକେ ଆଣିଲି, ପାଣି ମରିଗଲା ପରେ। ଆଉ ଛେଳି ସବୁ ଦେଖିପାରୁଥିବେ କେଉଁଭଳି ଚରୁଛନ୍ତି। ଆଉ ଗୋଟେ ଛେଳି ଆମର ପ୍ରେଗନେଣ୍ଟ ଥିଲା, ଯାହାକି ସେ ବର୍ତ୍ତମାନ ଏଇଠି ଆମର ଛୁଆ କରିଛି। ତ ଦେଖିପାରୁଥିବେ ଭଲ ଭାବରେ, ଦେଖନ୍ତୁ ଗୋଟେ ଛୁଆ କରିଛି, ଦେଖିପାରୁଥିବେ। ବର୍ତ୍ତମାନ ଛୁଆଟା ଜନ୍ମ କରିଛି। ତା ମା ଦେଖିପାରୁଥିବେ ତାକୁ କେମିତି ଚାଟୁଛି। ତ ଦେଖିପାଇଲେ, ତ ଦେଖିପାରୁଥିବେ କେଉଁଭଳି ଭାବରେ ଆମର ଗୋଟେ ଛୁଆ କରିଛି। ଗୋଟିଏ ଛୁଆ କରିଛି, ଆଉ ଗୋଟେ କରିବ କି ନାହିଁ ଆମେ ତ ଜାଣିନୁ। ବର୍ତ୍ତମାନ ସେ ଛୁଆ ଜନ୍ମ କଲା, ତ ଆଉ କିଛି ସମୟ ପରେ ଜଣା ପଡ଼ିଯିବ ଯେ ସେ ଆଉ ଗୋଟେ କରିବ କି ଗୋଟିଏ କରିବ। ତ ଦେଖିପାରୁଥିବେ ଛେଳିମାନେ ବି ଆମର ଏଇଠି ବହୁତ ସବୁ ଚରୁଛନ୍ତି। ଦେଖିପାରୁଥିବେ ଆମର କଳା ବୋଦାଟା, ଦେଖିପାରୁଥିବେ ସେ ଛୁଆ କରିଛି, ତାକୁ ଜଗିକି ଅଛି। ଟିକେ ହିଟଲର ଅଛି ଇଏ, ରାଗି। ଦେଖିପାରୁଥିବେ ୟା ନା ଆମର କାଳୁ। ଦେଖିପାରୁଥିବେ କାଳୁ, ଦେଖିପାରୁଥିବେ। ବର୍ତ୍ତମାନ ଶୀତ ଦିନ, ଶୀତ ସିଜିନ୍ ଆସିଲା, ଛେଳିମାନଙ୍କୁ ବହୁତ ଆକାରରେ ଥଣ୍ଡା, ଜ୍ୱର, ଝାଡ଼ାର ସମସ୍ୟା ଦେଖାଯିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜଗି ରଖି ଛେଳି ଚାଷ କରିବେ। ତ ଦେଖିପାରୁଥିବେ ଭାଇମାନେ, କେଉଁଭଳି ଭାବରେ ଛୋଟ ଛୁଆଟି ଆମର ଠିଆ ହେବାକୁ ଲାଗିଲେଣି ଧୀରେ ଧୀରେ। ଦେଖିପାରୁଥିବେ ଟାଣ ବି ହେଇ ଆଇଲାଣି ଧୀରେ ଧୀରେ। ତ ଦେଖିପାରୁଥିବେ ଭାଇମାନେ, ମୁଁ ବର୍ତ୍ତମାନ ଛେଳି ଚରେଇକି ଆଣିଲି। ବର୍ତ୍ତମାନ ପଡ଼ିଆରେ ପଶୁଛନ୍ତି କିଛି ଛେଳି ଆମର, ଆଉ କିଛି ସେପଟ ସାଇଡ଼୍ରେ ଚରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ପଡ଼ିଆ ମଝିକି ଛେଳି ପଳେଇ ଆସିଛନ୍ତି, ସବୁ ମଧ୍ୟ ଭଲରେ ଚରୁଛନ୍ତି। ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ସବୁ ଚରୁଛନ୍ତି, ଆଉ କିଛି ଘରକୁ ବି ମଧ୍ୟ ଗଲେଣି, ଆଉ କିଛି ଆଗରେ ଚରୁଛନ୍ତି। ତ ଦେଖିପାରୁଥିବେ କିଛି ଛେଳି ଆସିକି ଚରି ଚରି ଉପରକୁ ପଳେଇଲେଣି। ଦେଖିପାରୁଥିବେ ମୋ ପଛପଟେ ସବୁ ଛେଳିମାନେ ଚରିକି ଆଇଲେଣି, ଆହୁରି ବି ଚରି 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 ଧୀରେ ଧୀରେ ଯାଉଛନ୍ତି। ଏନେକେ ଘରକୁ ଯିବେ। ଘରେ ଯାଇକି ମୁଁ ଆଜି ତାଙ୍କ ପାଇଁ ସବୁ ଜାଗା ତିଆରି କରିଛି, ସେ ଜାଗା ବି ଦେଖିବା କେମିତି କ'ଣ ସବୁ ତିଆରି କରିଛି। ତ ଚାଲନ୍ତୁ ଯିବା।